ଗଜପତି ଜିଲ୍ଲା କାଶୀନଗର ଥାନାରେ କାର୍ଯ୍ୟରତ କନଷ୍ଟେବଳ ତନୁଜ ସାବତ ନିଜ ସ୍ତ୍ରୀକୁ ନିର୍ଯାତନା ଦେବା ଅଭିଯୋଗରେ ଗତ 13 ତାରିଖରେ ଆର୍ ଉଦୟଗିରି ଥାନାରେ ଅଭିଯୋଗ କରିଥିଲେ ତାଙ୍କ ସ୍ତ୍ରୀ ଚନ୍ଦନା ପରିଛା। ଘଟଣାକୁ 16 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଆଜି ଉଦୟଗିରିର ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ଆର୍ ଉଦୟଗିରି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଭିଯୁକ୍ତକୁ ଗିରଫ କରିବା ସହ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ସେମାନେ ନିଜ ନିଜ ଜିଦ୍ରେ ଅଟଳ ରହିଥିଲେ। ତେବେ ଆର୍ ଉଦୟଗିରି ପୋଲିସ ପୁଣି 20 ଦିନ ମଧ୍ୟରେ ଗିରଫ କରାଯିବ ବୋଲି ମହିଳା ସଂଗଠନକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ଗଜପତି ଜିଲ୍ଲା ଆର୍ ଉଦୟଗିରିର ତନୁଜ ସାବତ ବର୍ତ୍ତମାନ କାଶୀନଗର ଥାନାରେ ପୋଲିସ କନଷ୍ଟେବଳ ଭାବରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ବିରୁଦ୍ଧରେ ପତ୍ନୀ ଚନ୍ଦନା ପରିଛା ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ନେଇ ଆର୍ ଉଦୟଗିରି ଥାନାରେ ଅଭିଯୋଗ କରିଥିଲେ। ଆର୍ ଉଦୟଗିରି ପୋଲିସ ତନୁଜଙ୍କ ବିରୁଦ୍ଧରେ ଗତ 13 ତାରିଖରେ 143/21 ପ୍ରକାର ମାମଲା ରୁଜୁ କରି ହାତ ବାନ୍ଧି ବସିଛି। ସେପଟେ ନିର୍ଯାତନା ସହି ନପାରି ଗତ 11 ତାରିଖ ରାତିରେ ନିଜ ଘରେ ଥିବା କୂଅକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପତ୍ନୀ ଚନ୍ଦନା। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ସେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଥିଲେ।
ମଞ୍ଜରୀ ପାଇକ, ସୋଶାଲ ୱାର୍କର ଜଣେ ଆର ଉଦୟଗିରି ବ୍ଲକର।
ତ ଆପଣମାନେ ଆଜି ମହିଳା ତରଫରୁ କାହିଁ ବିକ୍ଷୋଭ?
କଣ ପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ?
ଆଜିର ଏଇ ଯେଉଁ ଶହ ଶହ ମହିଳା ନାରୀ କି ବହୁତ ନିର୍ଯାତନା ନାହିଁ, କମ ନିର୍ଯାତନା ନାହିଁ, ମାନେ ଶହରୁ ଶହ ନିର୍ଯାତନା ଯେଉଁ ଦେଉଛନ୍ତି ପୁରୁଷମାନେ। ଏଇ କନଷ୍ଟେବଲ ହେଇ ମାନେ ସୁରକ୍ଷା ଦେବା ଲୋକ ଯଦି ନିର୍ଯାତନା କରିବେ, ଆମେ ଜଙ୍ଗଲରେ ଲୁକିବୁ ନା ଘରେ ରହିବୁ? ଘରେ ରହିଲା ବାଦ ସେ ନାରୀ କି ସେ ଚନ୍ଦନା ମିଶ୍ରକୁ କ'ଣ କୁହାଯାଇଛି, ଏକ ପଏଣ୍ଟ ସାର୍ ଶୁଣନ୍ତୁ। ଚନ୍ଦନା ପରିଛାର ଦେହରେ ବିଷ ଇଞ୍ଜେକ୍ସନ ସେଇ କନଷ୍ଟେବଳ ଦେଇଛି। ସେ କନଷ୍ଟେବଳ ନାଁ କ'ଣ? ତନୁଜା ସାବତ। ତନୁଜା ସାବତ ସେ ବିଷ ଇଞ୍ଜେକ୍ସନ ଦେଇ ପୁଣି ଅନ୍ୟ ଝିଅଙ୍କ ସାଥିରେ ସମ୍ପର୍କ ରଖି ନିଜର ସ୍ତ୍ରୀ କି ମାନେ ପେଟ୍ରୋଲ ପକେଇ ପୋଡ଼େଇବି, ତତେ ଛାତ ଉପରୁ ତଳକୁ ଠେଲିବି, ଏସବୁ ମାନେ ଘୃଣ୍ୟ ଅକର୍ମ କରୁଛି ସେଇ ଚନ୍ଦନା ପରିଛିଆକୁ।
ତ ଆଜି ଏଠି କ'ଣ ପାଇଁ ସବୁ ଏକତ୍ରିତ
ଆଜି ଆସିଛୁ ଆମେ ତାର ସବୁ ଶହ ଶହ ମା ହଜାର ହଜାର ମହିଳା ଆସିଛୁ ଆଜି ତାର ନ୍ୟାୟ ପାଇଁ। ସେ ନ୍ୟାୟକୁ କାହିଁକି ପୁଲିସ ବାବୁ ଘଣ୍ଟ ଘୋଡ଼ାଇକି ରଖୁଛନ୍ତି? କ'ଣ ପାଇଁ ରଖୁଛନ୍ତି? ଯଦି ଆମକୁ ନ୍ୟାୟ ନ ମିଳିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନିଆଁ ଜଳିବ। ଏସବୁ ନାରୀ ସଂଘ ନାରୀ ଆଖରେ ନିଆଁ। ଯଦି ନ୍ୟାୟ ନ ପାଇବୁ, ନାରୀ ଆଖରେ ନିଆଁରେ ଏଇ ପୁରୁଷମାନଙ୍କୁ ଆମେ ତଳି ତଳାନ୍ତର କରିଦେବୁ ବୋଲି ଏଇଟା ଆମର ଶେଷ ନିଶ୍ୱାସ, ଶେଷ କଥା, ଶେଷ ମୋର ନିଷ୍ପତ୍ତି।
ତ କ'ଣ ଚାହୁଁଛନ୍ତି ତାହେଲେ?
ଆମେ ନ୍ୟାୟ ମାଗୁଛୁ ଚନ୍ଦନା ପରିଚୟକୁ। ଚନ୍ଦନା ପରିଚୟର ନ୍ୟାୟ ଦେଲେ ଆମେ ଏଇଠୁ ହଟିବୁ। ସେ ତନୁଜା ସାବତ ଗିରଫ ହେଲେ ଆମେ ସମସ୍ତେ ଖୁସି ହେବୁ।
ତ ପୋଲିସ କାହିଁକି ତାକୁ ଗିରଫ କରୁନାହିଁ?
ପୁଲିସକୁ ସେଇଟା ପୁଲିସ ବାଲାକୁ ଜଣା, ଆମେ କ'ଣ ଜାଣିବୁ ପୁଲିସଙ୍କର କଥା? ଯଦି ଆମେ ଛୋଟିଆ ବ୍ୟକ୍ତି ଜଣଙ୍କର ଗୋଟେ ନିରୀହ ଲୋକ ହେଇଥାନ୍ତା, ଏତେବେଳକୁ ସେ ଗିରଫ ହେଇକି ସେ ଥାନାରେ ଜେଲରେ ସଢ଼ିଥାନ୍ତା। ସମସ୍ତଙ୍କୁ ମୋର ନିବେଦନ କରି କହୁଛି, ସମସ୍ତଙ୍କୁ ଆମେ ମଣିଷ ଜନ୍ମ ସମସ୍ତେ ଏକ। ଚାକିରି କରୁଛୁ ବୋଲି ଘଣ୍ଟ ଘୋଡ଼େଇବ ଆଉ ଆମର ମୂଳି ମୁଣ୍ଡିଆ ବୋଲିକି ଆମକୁ ଥାନାକୁ ନେବ, ଅତ୍ୟାଚାର କରିକି ଯେଉଁ ମାନେ ମୃତ ଭାବରେ ମାଡ଼ ମାରିବ, ଏଇସବୁ ଅନ୍ୟାୟ ହେଉଛି। ଅନ୍ୟାୟକୁ ଆମେ ଆଶ୍ରୟ ଦେବୁ ନାହିଁ, ଅନ୍ୟାୟକୁ ଆମେ ଆଶ୍ରୟ ଦେବୁ ନାହିଁ। ଏତିକି କହୁଛି ମୁଁ, ଏତିକି।
ନିର୍ଯାତନା ହେଇଛି। ସେ ଝିଅ ହେଉଛି ଚନ୍ଦନା ପରିଛା ଆଉ ତନୁଜ ସାବତ ଗୋଟେ କନେଷ୍ଟବଳ, ସିଏ ସେଇ ପରିଛାକୁ ନିର୍ଯାତନା ଦେଇଛନ୍ତି। ସେଇଟା ନ୍ୟାୟ ମାଗିବା ପାଇଁ ଆମେ ଆସିଛୁ।
କ'ଣ ନିର୍ଯାତନା ଦେଇଛନ୍ତି?
ଘଟଣା ଘଟିଲା, କ'ଣ ଚାହୁଁଛନ୍ତି?
ଘଟଣା ଘଟି 17 ଦିନ ହେଇଗଲା ଆଉ ଆମେ ଚନ୍ଦନା ପରିଛାର ରିପୋର୍ଟ ଦେଇକି।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।